ଟ୍ରେନରେ ଖେଳନା ଛାଡ଼ିଦେଲା 2 ବର୍ଷର ବାଳକ। ଯାତ୍ରୀଙ୍କ ଅନୁରୋଧ କ୍ରମେ ଫେରାଇଲେ ରେଳ ଅଧିକାରୀ। ପିଲାମାନେ ସେମାନଙ୍କର ଖେଳନାକୁ ବହୁତ ଭଲ ପାଆନ୍ତି ଏବଂ ସେମାନେ ଖେଳନା ହରାଇବାକୁ କେବେ ବି ଚାହାନ୍ତି ନାହିଁ। ଯଦି ଏକ ଖେଳନା ହଜିଯାଏ, ସେମାନେ ବହୁତ କାନ୍ଦିଥାନ୍ତି, ଯେମିତି ସେମାନଙ୍କଠାରୁ କେହି ଅଲଗା ହୋଇଯାଇଛନ୍ତି। ଏବଂ ହଜିଯାଇଥିବା ଖେଳନାଟି ଫେରି ପାଇଲେ ସେମାନେ କେତେ ଯେ ଖୁସି ହୁଅନ୍ତି। ଏମିତି କିଛି ଘଟଣା ଘଟିଛି ସିକନ୍ଦରାବାଦ ଅଗରତାଲା ଟ୍ରେନରେ। ଟ୍ରେନରେ ଯାତ୍ରା କରୁଥିବା ସମୟରେ ଜଣେ ପିଲା ନିଜ ଖେଳନା ସହିତ ଖେଳୁଥିଲା। ଟ୍ରେନରୁ ଓହ୍ଲାଇବା ବେଳେ ପିଲାଟିର ଖେଳନା ନିଜେ ଟ୍ରେନରେ ଛାଡ଼ି ଦେଇଥିଲା। ତେବେ ପିଲାଟି ପିତାମାତାଙ୍କ ସହିତ ଘରକୁ ଚାଲିଗଲା। ଅନ୍ୟପକ୍ଷରେ ଟ୍ରେନରେ ଶିଶୁର ପିତାମାତାଙ୍କର ବର୍ଥର ବିପରୀତ ସିଟ୍ରେ ଯାତ୍ରା କରୁଥିବା ଅନ୍ୟ ଜଣେ ଯାତ୍ରୀ ଦେଖିଲେ ଯେ ପିଲାଟିର ଖେଳନା ନିଖୋଜ ରହିଛି। ତେଣୁ ସେ ହେଲ୍ପଲାଇନକୁ ଡାକି ଏହି ବିଷୟରେ ସୂଚନା ଦେଇଥିଲେ। ଟ୍ରେନରେ ଯାତ୍ରା କରୁଥିବା ଭୂଷିନ ପଟ୍ଟନାୟକ ନାମକ ଜଣେ ଯାତ୍ରୀ ବୁଧବାର ଭାରତୀୟ ରେଳବାଇର 139 ହେଲ୍ପଲାଇନ୍ ନମ୍ବରରେ ଅଭିଯୋଗ କରିଛନ୍ତି। ସେ ଅଧିକାରୀମାନଙ୍କୁ କହିଥିଲେ ଯେ ସେ ସିକନ୍ଦରାବାଦ ଅଗରତାଲା ସ୍ୱତନ୍ତ୍ର ଟ୍ରେନ୍ B2 କୋଚ୍ରେ ଯାତ୍ରା କରୁଛନ୍ତି। ପଟ୍ଟନାୟକ ସେମାନଙ୍କୁ କହିଥିଲେ ଯେ ଯାତ୍ରା ସମୟରେ ସେ ଜଣେ ପୁରୁଷ ଏବଂ ତାଙ୍କ ପତ୍ନୀ ନିଜ ପିଲାଙ୍କ ସହ ଯାତ୍ରା କରୁଥିବା ସେ ଦେଖିଥିଲେ। ହେଲେ ପିଲାଟିର ଏକ ଖେଳନା ଥିଲା ଏବଂ ଏହା ସହିତ ସେ ଖେଳୁଥିଲା। କିନ୍ତୁ ଓହ୍ଲାଇବା ସମୟରେ ସମ୍ପର୍କୀୟମାନେ ଖେଳନା ସାଙ୍ଗରେ ନେବାକୁ ଭୁଲି ଯାଇଛନ୍ତି। ସେମାନେ ସାହାଯ୍ୟ କରି ଶିଶୁକୁ ଫେରାଇବା ପାଇଁ ପଟ୍ଟନାୟକ ଅଧିକାରୀମାନଙ୍କୁ ଅନୁରୋଧ କରିଥିଲେ।
मैं सिकंदराबाद से किशनगंज आ रहा था फैमिली के साथ में। इसमें मेरा बच्चे का खिलौना छूट गया। रेल मंत्री से मेरे को फ़ोन आता है, उसके बाद फिर हाँ, वो खिलौना लेके आते हैं मेरे घर तक। मिल गया खिलौना, बच्चा बहुत खुश है अभी। हाँ, मैं रेल मंत्री को बहुत बहुत सारा शुक्रिया अदा करना चाहता हूँ।
ତେବେ ପଟ୍ଟନାୟକଙ୍କର ଅନୁରୋଧ ପରେ ଅଧିକାରୀମାନେ ତାଙ୍କୁ ପଚାରିଥିଲେ ଯେ ପିଲାଟିର ପିତାମାତାଙ୍କ ନମ୍ବର କିମ୍ବା ଠିକଣା ଅଛି ଯେଉଁଠାରେ ଖେଳନା ବିତରଣ କରାଯାଇପାରିବ। ଏହାର ଉତ୍ତରରେ ପଟ୍ଟନାୟକ କହିଛନ୍ତି ଯେ ସେ ଶିଶୁର ପିତାମାତାଙ୍କୁ ଜାଣିନାହାନ୍ତି କିମ୍ବା ସେମାନଙ୍କର ଯୋଗାଯୋଗର ନମ୍ବର ମଧ୍ୟ ନାହିଁ। ଏହାପରେ ଭାରତୀୟ ରେଳ ଅଧିକାରୀମାନେ ପ୍ରଥମେ ନୂଆ ଜଲପାଇଗୁଡ଼ିରୁ ଯାତ୍ରୀଙ୍କଠାରୁ ଖେଳନା ସଂଗ୍ରହ କରିଥିଲେ। ଅଧିକାରୀ କହିଛନ୍ତି ଯେ ଶିଶୁର ପରବର୍ତ୍ତୀ ସମ୍ପର୍କୀୟଙ୍କୁ ଚିହ୍ନିବା ଅତ୍ୟନ୍ତ କଷ୍ଟକର। ତାଙ୍କର ଠିକଣା ସଂରକ୍ଷଣ ପାଇଁ ଭର୍ତ୍ତି ହୋଇଥିବା ଫର୍ମରୁ ବାହାର କରାଯାଇଥିଲା। ଏହା ଜାଣିବାକୁ ପାଇଲେ ଯେ ଶିଶୁର ପିତାଙ୍କ ନାମ ମୋହିତ ରାଜା ଏବଂ ମାତା ନାସିରିନ ବେଗମ। କିନ୍ତୁ ଶିଶୁ ପରିବାରର ଠିକଣା ଉତ୍ତର ଦିନାଜପୁର ଜିଲ୍ଲାର କାଜିଗ୍ରାମ ଥିଲା, ଯାହା ଆଲୁବାରୀ ରେଳ ଷ୍ଟେସନଠାରୁ ପ୍ରାୟ 20 କିଲୋମିଟର ଦୂରରେ ରହିଥିଲା। ଏହାପରେ ରେଳ ଅଧିକାରୀଙ୍କର ଏକ ଟିମ୍ ତାଙ୍କ ଘରେ ପହଞ୍ଚି ଖେଳନାଟିକୁ ପିଲାଙ୍କୁ ଦେଇଥିଲେ। ଖେଳନା ପାଇବା ପରେ ଶିଶୁର ପିତାମାତା ଆଶ୍ଚର୍ଯ୍ୟ ହୋଇଯାଇଥିବା ବେଳେ ପିଲା ପୁଣି ଥରେ ଖେଳନାକୁ ଦେଖି ଖୁସି ହୋଇଥିଲେ। ଶିଶୁର ପିତା ମଧ୍ୟ ଏଭଳି ପଦକ୍ଷେପ ନେଇଥିବାରୁ ରେଳବାଇକୁ ଧନ୍ୟବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।